ସରକାରଙ୍କ ଜିରୋ ଟଲରେନ୍ସ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣାରେ 24 ଘଣ୍ଟା ନ ପୂରୁଣୁ ବନ୍ଧା ହେଲେ ସମସ୍ତ ଅଭିଯୁକ୍ତ। ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି 7 ଯୁବକଙ୍କୁ ଅଟକ ରଖାଯାଇଥିଲା। ଆଜି 3 ଜଣଙ୍କୁ ଧରିଲା ଗୋପାଳପୁର ପୋଲିସ। ରାଜ୍ୟ ବାହାରକୁ ଫେରାର ପାଇଁ ଉଦ୍ୟମ କରୁଥିଲେ। ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ପୋଲିସ। ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ବେଳାଭୂମିକୁ ବୁଲିବାକୁ ଯାଇଥିଲେ ଯୁବତୀ ଜଣକ। ତେବେ ଦୁଷ୍କର୍ମ ମାମଲାରେ ରାଜ୍ୟ ସରକାରଙ୍କର ଜିରୋ ଟଲରେନ୍ସ କଥା ସାମ୍ନାକୁ ଆସିଛି। ସରକାରଙ୍କର ଜିରୋ ଟଲରେନ୍ସ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣାରେ 24 ଘଣ୍ଟା ନ ପୂରୁଣୁ ବନ୍ଧା ହୋଇଛନ୍ତି ସମସ୍ତ ଅଭିଯୁକ୍ତ। ସମସ୍ତ 10 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତକାଲି 7 ଯୁବକଙ୍କୁ ଅଟକ ରଖାଯାଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ପୀତାମ୍ବର ନାହକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ପୀତାମ୍ବର, ସରକାରଙ୍କର ଜିରୋ ଟଲରେନ୍ସ ରହିଛି ଦୁଷ୍କର୍ମକୁ ନେଇକି, ନାରୀ ନିର୍ଯାତନାକୁ ନେଇକି। ତେଣୁ ଘଟଣାର 24 ଘଣ୍ଟା ଭିତରେ 10 ଜଣ ଯାକ ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ପୁରା ହୀନ ଏକ ଘଟଣା ଯାହା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, କେମିତି ଦେଖିବା?
ସ୍ମୃତି ଲଗ୍ନା, ଯେମିତିକି ଗୋପାଳପୁର ଭଳି ଗୋଟେ ପର୍ଯ୍ୟଟନ ସ୍ଥଳରେ ଯେଉଁଭଳି ଭାବରେ ଗତ ରବିବାର ଦିନ ବିଳମ୍ବିତ ରାତି ପାଖାପାଖି 9ଟାରୁ 10ଟା ସମୟରେ ଜଣେ ଯୁବତୀ ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ ଏବଂ ସେଇଠାରେ ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କ ଏକାନ୍ତରେ ରହିଥିଲେ। ଆଉ ସେହି ସମୟରେ ଯେଉଁଭଳି ଭାବରେ କିଛି ଯୁବକ, ଅସାମାଜିକ ଯୁବକ ସେ ଜାଗାକୁ ଯାଇଥିଲେ, ସେ ଜାଗାରେ ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ଦେଖିବାକୁ ପାଇଥିଲେ ଆଉ ସେଇଠି ସେମାନେ ବଳପୂର୍ବକ ମଧ୍ୟ ଦୁଷ୍କର୍ମ କରିଥିବାର ଗୋଟେ ସାଂଘାତିକ ଅଭିଯୋଗ ହୋଇଥିଲା ଗତକାଲି। ଏବଂ ଗତକାଲି ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ପରେ ପୋଲିସ ପ୍ରଥମେ 2ରୁ 3 ଜଣ, ତାପରେ 7 ଜଣଙ୍କୁ ପୋଲିସ ଗିରଫ କଲା ଏବଂ ଗିରଫ କରିକି ପଚରାଉଚରା କରୁଥିଲା। ଏବଂ ଆଜି ଯାହା ଖବର ଆସୁଛି ଯେ ଅନ୍ୟ 3 ଜଣ ଯେଉଁ ଅଭିଯୁକ୍ତ ରହିଥିଲେ, ସେଇ 3 ଜଣ ଅଭିଯୁକ୍ତକୁ ପୋଲିସ ଯେଉଁଭଳି ଭାବରେ ବାହାର ରାଜ୍ୟକୁ ସେମାନେ ପଳାଉଥିବା ସମୟରେ ପୋଲିସ ସେମାନଙ୍କୁ ଠାବ କରିଛି ଏବଂ ସର୍ବମୋଟ 10 ଜଣଙ୍କୁ ଗିରଫ କରିଛି। ଆପଣ ଯେମିତି କହୁଥିଲେ ଯେ ଏଫଆଇଆର୍ ଦେବାର ମାତ୍ର 24 ଘଣ୍ଟା ଭିତରେ ଯେ ଯେଉଁଭଳି ଭାବରେ ପୋଲିସ ଯେମିତିକି ସ୍ୱତନ୍ତ୍ର ଟିମ୍ ଗଠନ କରିବା ଏବଂ ଗୋପାଳପୁର ପୋଲିସ ମଧ୍ୟ ତତ୍ପରତା ଦେଖାଇବା, ନିଜେ ଏସ୍ପି ଘଟଣାକୁ ଅତି ନିକଟରୁ ଦେଖିକି ତଦନ୍ତ ଆରମ୍ଭ କରିବା, ଏସବୁକୁ ନେଇକି ବର୍ତ୍ତମାନ ସମୟରେ 10 ଜଣ ଗିରଫ ହୋଇଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି ଯେ ପୁରା ଘଟଣା କ'ଣ ଥିଲା, କେମିତି ପୋଲିସ ପକ୍ଷରୁ ଆକ୍ସନ ନିଆଗଲା ଏବଂ ଗୋପାଳପୁର ଭଳି ପର୍ଯ୍ୟଟନ ସ୍ଥଳରେ କେଉଁଭଳି ଭାବରେ ପୋଲିସ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଥିଲା ଏବଂ ଏସବୁକୁ ନେଇକି ଆଗକୁ କ'ଣ ପୋଲିସର ପଦକ୍ଷେପ ରହିବ, ଏସବୁକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ
ପୀତାମ୍ବର, ଇଏ ପ୍ରାୟ କେଉଁ ସମୟର ଘଟଣା ଘଟିଥିଲା ଏବଂ ଏକ ପର୍ଯ୍ୟଟନ ସ୍ଥଳୀରେ ଗୋପାଳପୁର ବେଳାଭୂମିରେ କେମିତି ସମ୍ଭବ ହେଲା ଏ ଘଟଣା?
ସ୍ମୃତି ଲଗ୍ନା, ପୁରା ଘଟଣା ଏଇଆ ଥିଲା ଯେ ରବିବାର ରାତି ପାଖାପାଖି 9:30ରୁ 10ଟା ସମୟରେ ଜଣେ ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କ ସହିତ ବେଳାଭୂମିକୁ ଯାଇଥିଲେ। ବେଳାଭୂମି ସାଇଡ୍ ପାର୍ଶ୍ୱରେ ଆଉ କିଛି ଜାଗା ଅଛି ଯେଉଁଟାକି ଅନ୍ଧାରୁଆ ଜାଗା ରହିଛି, ସେଇ ଜାଗାରେ ପୁରୁଷ ବନ୍ଧୁ ଏବଂ ସେଇ ଯୁବତୀ ଜଣକ ରହିଥିଲେ ଏବଂ ସେଇଠାରେ ଆଉ କିଛି ଅସାମାଜିକ ଯୁବକ ସେଇ ଜାଗାରେ ଯେଉଁଭଳି ଭାବରେ ଅନ୍ୟ ଜାଗାରୁ ଆସିକି ବା କୁହାଯାଉଛି ଯେ ଗଞ୍ଜାମ ଜିଲ୍ଲାର ଅନ୍ୟ ଗୋଟିଏ ବ୍ଲକରୁ ଆସିକି ସେଇ ଜାଗାରେ ସେମାନେ ରହୁଥିଲେ ବା ସେଇ ଜାଗାରେ କାମ କରୁଥିଲେ ବା ସେଦିନ ଆଉ କିଛି ଯୁବକ ବୁଲିବା ପାଇଁ ଆସିଥିଲେ, ସେଇ ସମୟରେ ପୁରୁଷ ବନ୍ଧୁଙ୍କ ସହିତ ଯୁବତୀକୁ ଏକାନ୍ତରେ ଦେଖିବାକୁ ପାଇଥିଲେ। ଏବଂ ସେଇଠାରେ ଯେତେବେଳେ ଦେଖିଲେ, ଦେଖିବା ପରେ ପରେ ସେଇ ଅସାମାଜିକ ଯୁବକମାନେ ବାଧ୍ୟ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଇ ଭିତରୁ କିଛି ଯୁବକ ମଧ୍ୟ ଦୁଷ୍କର୍ମ କରିବା ପାଇଁ ପଛାଇ ନଥିଲେ। ଏବଂ କୁହାଯାଉଛି ପୁରୁଷ ବନ୍ଧୁ ଯେତେବେଳେ ଏହା ଅଟକାଇବା ପାଇଁ ଚେଷ୍ଟା କଲା, ତାକୁ ମଧ୍ୟ ଅବରୋଧ କରିଥିଲେ, ତାର ହାତ ମଧ୍ୟ ବାନ୍ଧି, ତାକୁ ମଧ୍ୟ ବାନ୍ଧି ଦେଇଥିବାର ମଧ୍ୟ ଗୋଟେ ଖବର ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ମତେ ସ୍ପଷ୍ଟ କରିନାହିଁ। କିନ୍ତୁ ଏଯାବତ୍ 10 ଜଣ ଗିରଫ ହୋଇଛନ୍ତି।
ନିଶ୍ଚୟ ଏସ୍ପିଙ୍କ ପ୍ରେସମିଟ୍କୁ ନଜର ରହିବ ଏବଂ ପୁରା ଘଟଣାରେ ସ୍ପଷ୍ଟତା ଆସିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପୀତାମ୍ବର ନାୟକ ଅପଡେଟ୍ ଦେଉଥିଲେ ଖବରକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।